ଝିଅ ବିଭା ଦେଲେ ନାସ୍ତିକ ନୋହିବ। ତୁମ୍ଭର ମନକୁ ରାଣୀ ବୋଲେ ମୋ ବଚନ ଶୁଣି ଦଣ୍ଡଧର, ତାହାଠାରୁ ମିଳିବ ଆଉ କି ଭଲ ବର? ଏତକ ମଙ୍ଗଳା ପୁତ୍ର ଅଟଇଟି ସେହି। ତୁମ୍ଭର ମନକୁ ରାଣୀ ବୋଲେ ମୋ ବଚନ ଶୁଣି ଦଣ୍ଡଧର, ତାହାଠାରୁ ମିଳିବ ଆଉ କି ଭଲ ବର? ଏତକ ମଙ୍ଗଳା ପୁତ୍ର ଅଟଇଟି ସେହି।
ପ୍ରଶ୍ନ କର୍ଣ୍ଣେ ଶୁଣି ହରଷ ମନେ ମନେ ଗୁଣି, ଗୁରୁଙ୍କୁ ମନେ ମନେ ଧ୍ୟାଇ, ପରମ ପ୍ରୀତି ବାକ୍ୟେ ଗାଇ, ଜୀବ ରହିତେ କୃତକୃତ୍ୟ ହସି କହନ୍ତି ମୁନି ସୁତ, ଯେ ସୁଖ ଏକାନ୍ତ ଗମନ।
ଆଜି ଭାଗବତ ଜନ୍ମ। ଆଜିର ଏହି ପବିତ୍ର ଦିବସରେ ଶ୍ରେୟସ ଭକ୍ତି ୟୁଟ୍ୟୁବ୍ ଚ୍ୟାନେଲ ଜରିଆରେ ଅତିବଡ଼ି ଜଗନ୍ନାଥ ଦାସଙ୍କ ଭାଗବତ ପୁରାଣକୁ ଓଡ଼ିଶାର ଅଗଣିତ ଜନସାଧାରଣଙ୍କୁ ଭେଟି ଦେଇଛନ୍ତି ପ୍ରଖ୍ୟାତ ସଙ୍ଗୀତଜ୍ଞ ବିଦ୍ୟାଧର ସାହୁ। ଏଥିରେ ଓଡ଼ିଶାର ବହୁ ନାମୀ କଳାକାର ମୁରଲୀଧର, ମଧୁସୂଦନ, ଛନ୍ଦା ମିଶ୍ର, ସସ୍ମିତା ଗୁରୁ କଣ୍ଠଦାନ କରିଛନ୍ତି। ଏହି ଭକ୍ତି ଚ୍ୟାନେଲଟି ସମସ୍ତ ଜନସାଧାରଣଙ୍କର ଆଦୃତି ଲାଭ କରିବ ବୋଲି ମତ ପ୍ରକାଶ କରିଛନ୍ତି ବିଦ୍ୟାଧର ଏବଂ ଏଥିରେ କଣ୍ଠଦାନ କରିଥିବା କଳାକାରମାନେ।
ମୁଁ ଶ୍ରୀ ମୁରଲୀଧର, ଓଡ଼ିଶା ସଙ୍ଗୀତ ଜଗତର ଜଣେ ଗାୟକ ଭାବରେ ଆପଣମାନଙ୍କ ସମ୍ମୁଖକୁ ଆସୁଛି। ଆଜି ଶ୍ରେୟସ ଭକ୍ତି ଏଇ ଯେଉଁ ଚ୍ୟାନେଲ ଆପଣ ଦେଖୁଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲ, ତାର ସ୍ରଷ୍ଟା ହେଉଛନ୍ତି ଓଡ଼ିଶାର ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ ଏବଂ ସଙ୍ଗୀତ ପରିଚାଳକ। ଚଳଚ୍ଚିତ୍ର ଜଗତରେ ଏବଂ ଆଲବମ୍ ଜଗତରେ ତାଙ୍କର ନାମ କିଛି କମି ନାହିଁ। ଆପଣମାନଙ୍କର ସେ ଘରେ ଘରେ ପରିଚିତ। ତାଙ୍କର ପ୍ରୟାସରେ ଆମେ ଓଡ଼ିଶାର ଯାହା ପୁରପଲ୍ଲୀରେ ପରିଚିତ ସେଇ ଭାଗବତ, ପ୍ରଥମେ ଆମେ ସେ ଅଧ୍ୟାୟକୁ ଆପଣଙ୍କୁ ଭେଟି ଦେବା ପାଇଁ ଯାଉଛୁ। 18ଟି ମହାପୁରାଣ ଭିତରୁ ଏଇ ଯେଉଁ ଭାଗବତ ଅତିବଡ଼ି ଜଗନ୍ନାଥ ଦାସଙ୍କର ଲିଖିତ, ପ୍ରଥମେ ସେ ବଟ ବୃକ୍ଷ ମୂଳେ ବସିକି ଯେତେବେଳେ ଜଗନ୍ନାଥଙ୍କୁ ସମର୍ପଣ କରୁଥିଲେ ତାଙ୍କ ପିତା ଭଗବାନ ଦାସଙ୍କର ଅନ୍ତେ, ସେଇଭଳି ଏକ ପ୍ରୟାସ ଆମେ ସମସ୍ତେ କରିଛୁ। ଏଇ ଯେଉଁ 18ଟି ମହାପୁରାଣ, ତାକୁ ଓଡ଼ିଆରେ ଅନୁବାଦିତ କରାଯାଇଛି। ପୁରପଲ୍ଲୀରେ ଗ୍ରାମେ ଗ୍ରାମେ ଏଗୁଡ଼ିକ ପ୍ରଚଳିତ। ଆମେ ଦେଖୁଛୁ ଯେ ଆମର ଆସନ୍ତା ପିଢ଼ିମାନେ ସେମାନେ କେମିତି ଆ ପ୍ରତି ଆକୃଷ୍ଟ ହେବେ, ଜୀବନକୁ ସେମାନେ ଏଇ ଆଧ୍ୟାତ୍ମବାଦ ସ୍ରୋତରେ ନିଜକୁ ସାମିଲ କରି ଜଗତକୁ ଗୋଟିଏ ସୁନ୍ଦର ସ୍ରୋତରେ ସେମାନେ ନିଜକୁ ସାମିଲ କରି ଜଗତକୁ ଗୋଟେ ଭଲ ବାଟରେ ଗୋଟେ ଭଲ ବାର୍ତ୍ତା ଦେବେ। ଏଇଭଳି ପ୍ରୟାସ ଯେଉଁ ଶ୍ରେୟସ ଭକ୍ତି କରିଛି, ଆମେ ଏଇ କାର୍ଯ୍ୟକ୍ରମରେ ଆମେ ପ୍ରାୟ 10-12 ଜଣ ଆମେ ଗାୟକ ଗାୟିକାମାନେ, ସୁନାମଧନ୍ୟ ଗାୟକ ଗାୟିକାମାନେ ଆମେ ଏଥିପାଇଁ ଆମେ ସମୟ ଦେଉଛୁ ଯେ ଆପଣମାନଙ୍କୁ ଅନୁରୋଧ ରହିବ, ଆପଣମାନେ ମଧ୍ୟ ଆମେ ଯେଉଁ ପରିଶ୍ରମ କରୁଛୁ କେବଳ ଆପଣମାନଙ୍କ ପାଇଁ। ଓଡ଼ିଶାରେ କୌଣସି ଚ୍ୟାନେଲ, କୌଣସି ୟୁଟ୍ୟୁବ୍ ଚ୍ୟାନେଲ ହେଉ ବା ଦୂରଦର୍ଶନ ହେଉ ବା ଯେକୌଣସି ଚ୍ୟାନେଲ ହେଉ, କେହି ଏପର୍ଯ୍ୟନ୍ତ ସେଭଳି ପ୍ରୟାସ କରିନାହାନ୍ତି ଯେ 18ଟି ମହାପୁରାଣଙ୍କୁ ଆପଣମାନଙ୍କ ପାଖରେ ପହଞ୍ଚେଇବେ। ଆମେ ଏଇ ଯେଉଁ ପ୍ରୟାସ କରୁଛୁ, ଏତେ ପରିଶ୍ରମ କରୁଛୁ, ଏତେ କଷ୍ଟ କରୁଛୁ ଆପଣମାନଙ୍କ ପାଇଁ, ସମଗ୍ର ଓଡ଼ିଶାର ପୁରପଲ୍ଲୀରେ ରହୁଥିବା, ସହରାଞ୍ଚଳରେ ରହୁଥିବା ଏ ନୂଆ ପିଢ଼ିମାନଙ୍କ ପାଇଁ। ପୂର୍ବତନ ପିଢ଼ିମାନେ ନିଶ୍ଚିତ ଭାବରେ ତ ଏ ପୁରାଣ ମହାପୁରାଣକୁ ଶୁଣିବେ, କିନ୍ତୁ ଏମାନଙ୍କୁ ଆମେ ଉଦ୍ବୁଦ୍ଧ କରାଇବା ପାଇଁ, ଭକ୍ତି ମାର୍ଗରେ ଉଦ୍ବୁଦ୍ଧ କରାଇବା ପାଇଁ, ଭଗବତ ପ୍ରେମୀ ହେବା ପାଇଁ ଇଏ ଯେଉଁ ଅତିବଡ଼ି ଜଗନ୍ନାଥ ଦାସ ଏଇଭଳି ଏକ ଅବଦାନ ଆମମାନଙ୍କ ପାଇଁ କରିଯାଇଛନ୍ତି, ସେଥିପାଇଁ ସେ ପ୍ରାତଃସ୍ମରଣୀୟ, ଚିରସ୍ମରଣୀୟ। ଏବଂ ଆମର ଏଇ ଟିମ୍ ଆମେ ସବୁବେଳେ ପ୍ରୟାସ କରି ଚାଲିଛୁ ଆପଣମାନଙ୍କୁ ସୁନ୍ଦର ସୁନ୍ଦର ଏଇ ମହାପୁରାଣ ଆପଣମାନଙ୍କୁ ଭେଟି ଦେବୁ, ସ୍କନ୍ଧ ପୁରାଣ ଦେବୁ, ଆମେ ଭାଗବତ ଦେଉଛୁ, ତାପରେ ଲକ୍ଷ୍ମୀ ପୁରାଣ, ଏବେ ଆମର ଗୋଟେ ଚାଲିଛି ଆପଣଙ୍କର ଖୁଦୁରୁକୁଣୀ ଓଷା, ସେଇଟା ମଧ୍ୟ ଆପଣଙ୍କର ଏବେ ଆପଣମାନେ ଶୁଣୁଥିବେ। ନିଶା ମଙ୍ଗଳବାରର କାର୍ଯ୍ୟକ୍ରମ ଆମେ ମଧ୍ୟ ଆପଣମାନଙ୍କୁ ଭେଟି ଦେଇଛୁ। ତେଣୁ ଆମମାନଙ୍କ ଭିତରେ ଯେଉଁ ପ୍ରୟାସ ଅଛି, ଭଗବାନ ଆମ କଣ୍ଠରେ ବିରାଜମାନ କରିଛନ୍ତି ଆମ ସଙ୍ଗୀତ ନିର୍ଦ୍ଦେଶକ ବିଦ୍ୟାଧର ସାହୁ, ତାଙ୍କ କଣ୍ଠରେ ବିରାଜମାନ କରିଛନ୍ତି ବୋଲି ଆମେ କହିବା। ସେଇ ଯେଉଁ ଆଧ୍ୟାତ୍ମିକ ବାରିରେ ଆମେ ସମସ୍ତେ ଆଜି ଭିଜୁଛୁ, ଆପଣମାନେ ମଧ୍ୟ ସେଇ ସ୍ରୋତରେ ସାମିଲ ହୁଅନ୍ତୁ। ପ୍ରଭୁଙ୍କର ଆଶୀର୍ବାଦ ଆପଣଙ୍କର ମଥା ଉପରେ ବର୍ଷିଯାଉ ଏବଂ ଆପଣଙ୍କର ଘରରେ ଏଇ ଜିନିଷଟା ଯେତେବେଳେ ସବୁବେଳେ ବାଜି ଉଠିବ, ଆପଣମାନେ ଦେଖିବେ ଯେ ଗୋଟେ ଆଧ୍ୟାତ୍ମବାଦର ଗୋଟେ ବାତାବରଣ ସୃଷ୍ଟି ହେବ ଏବଂ ଆପଣମାନେ, ଆମେ ସମସ୍ତେ ମୃତ୍ୟୁବରଣ କରିବା। କଥାରେ କହନ୍ତି ଯେ କାଳର ବସ ଏ ଜଗତ, ପ୍ରାଣୀ ଏ କାଳର ଆୟତ୍ତ, ସେ କାଳ ବସେ ସର୍ବେ ଚଳି, ପବନେ ଜହ୍ନେ ଘନାବଳି। ଆମେ ମୃତ୍ୟୁ ମୁଖକୁ ଯାଉଛେ। ଆମକୁ ଜଣେ ଗାୟକ ଶୁଣେଇଛନ୍ତି, ରେ ଆତ୍ମନିଦ୍ରା ପରିହରି, ଫେଡ଼ି ଚିନ୍ତାର ଲୋଚନ, କର କର ନିରୀକ୍ଷଣ, ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି, ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀ। ଆମେ ଏମିତି ଏକ କାର୍ଯ୍ୟ କରିବା, ମୃତ୍ୟୁବରଣ କରିବା, ଦେବତା ହେଲେ ବି ଏଠି ତାର ମୃତ୍ୟୁ ଅଛି। ତେଣୁ ଆମେ ଏମିତି କିଛି କରିଦେଇ ଯିବା, ପରବର୍ତ୍ତୀ ପିଢ଼ି ଆମକୁ ବାରମ୍ବାର ମନେ ପକାଉଥିବ ଯେ ଏମିତି ଗୋଟେ ପିଢ଼ି ଆମର ଆସିଥିଲା ଯେ 18ଟି ମହାପୁରାଣ ସିଏ ଆମକୁ ଦେଇ ଦେଇ ପଳେଇଲା ଏବଂ ଏଇଟା ପିଢ଼ି ପରେ ପିଢ଼ି, ପିଢ଼ି ପରେ ପିଢ଼ି ସମସ୍ତଙ୍କୁ ସେଇ ମହାସ୍ରୋତରେ ସାମିଲ କରୁଥିବ ଏବଂ ସମସ୍ତେ ଭଗବତ ପ୍ରେମୀ ହେବେ, ଭଗବାନଙ୍କୁ ଭଲ ପାଇବା ଶିଖିବେ, ଗୁରୁ ଗୁରୁଜନଙ୍କୁ ଭକ୍ତି କରିବା ଶିଖିବେ। ଏହା ହିଁ ହେଲେ ଆମେ ଏଇ ଯେଉଁ ପିଲାମାନେ ସ୍ଖଳିତ ହେଉଛନ୍ତି, ପଥଭ୍ରଷ୍ଟ ହେଉଛନ୍ତି, ଏଭଳି ସେମାନେ ନ ହେଇ ଗୋଟିଏ ସ୍ୱତନ୍ତ୍ର ମାର୍ଗରେ, ଆଧ୍ୟାତ୍ମ ମାର୍ଗରେ ନିଜକୁ ସାମିଲ କରାଇବେ। ତେଣୁ ଆପଣମାନଙ୍କୁ ଆମେ ବିଶେଷ ଅନୁରୋଧ କରିବୁ ଏଇ ଶ୍ରେୟସ ଭକ୍ତି ଚ୍ୟାନେଲ ତରଫରୁ, ଆପଣମାନେ ବାରମ୍ବାର ୟାକୁ ଦେଖନ୍ତୁ, ଶୁଣନ୍ତୁ ଏବଂ ଆପଣଙ୍କୁ ଯଦି ସତରେ ଭଲ ଲାଗୁଛି, ଆପଣ ଭାବୁଛନ୍ତି ଯେ ୟା ଦ୍ୱାରା ଆପଣମାନଙ୍କ କିଛି ଉପକୃତ ହେବେ, ଆପଣମାନଙ୍କର ପିଲାମାନେ କିଛି ଉପକୃତ ହେବେ, ତାହେଲେ ଆପଣ ତାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆପଣମାନଙ୍କର ମୂଲ୍ୟବାନ ମତାମତ ଦିଅନ୍ତୁ। ମୁଁ ମୋର ବକ୍ତବ୍ୟକୁ ଏଇଠି ବିରାମ ଦେବି। ମୁଁ ବକ୍ତବ୍ୟ ଦେଉନାହିଁ, କେବଳ ଆପଣମାନଙ୍କ ସହିତ ମୁଁ ଅଛି। ତେଣୁ ଆପଣ ମୋ ଭଳି ସେଇ ଆଧ୍ୟାତ୍ମିକ ମାର୍ଗରେ ଆପଣ ନିଜକୁ ବିଲୀନ କରିଦିଅନ୍ତୁ। ମୁଁ ଏତିକି କହି ମୋର ବକ୍ତବ୍ୟକୁ ବିରାମ ଦେଉଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ମୋର କୋଟି କୋଟି ଓଡ଼ିଆବାସୀଙ୍କୁ, ଭାଇ ଭଉଣୀ, ଶ୍ରୋତା ବନ୍ଧୁମାନଙ୍କୁ ପ୍ରଣାମ। ମୁଁ ସଙ୍ଗୀତ ନିର୍ଦ୍ଦେଶକ ବିଦ୍ୟାଧର ସାହୁ। ଏକାଧାରରେ ମୁଁ ଜଣେ ସାଉଣ୍ଡ ରେକର୍ଡ଼ିଷ୍ଟ। ମୋ ନିଜର ଷ୍ଟୁଡ଼ିଓରେ ବର୍ତ୍ତମାନ କାମ ଚାଲିଛି, ରେକର୍ଡ଼ିଂ କାମ। ବିଶେଷ କରି ଆଜିକା ଦିନରେ ଯେଉଁ ବିଶ୍ୱ ବର୍ତ୍ତମାନ ବିଶୃଙ୍ଖଳିତ, ଆମର ସନାତନ ଧର୍ମ, ହିନ୍ଦୁ ଧର୍ମ ଅନେକାଂଶରେ ବିପଥଗାମୀ ହେଇକି ଚାଲିଛି। ତ ସେଥିପାଇଁ ଆମେ ଗୋଟେ ପ୍ରୟାସ କଲୁ, ଆମର ଯେଉଁ ସନାତନ ଧର୍ମ, ହିନ୍ଦୁ ଧର୍ମ ପାଇଁ। ଆମ ହିନ୍ଦୁ ଧର୍ମ, ସନାତନ ଧର୍ମରେ ଅଛି 18 ଖଣ୍ଡ ମହାପୁରାଣ। ଏଇ ଯେଉଁ 18 ଖଣ୍ଡ ମହାପୁରାଣକୁ ଲେଖିଛନ୍ତି ଆମର ପୂର୍ବ ଋଷି ମହର୍ଷିମାନେ, ସଂସ୍କୃତରେ ଲେଖିଛନ୍ତି। ତାର ସବୁ ଭାଷାରେ, ଓଡ଼ିଆ ସବୁ ଭାଷାରେ ଅନୁବାଦ ଅଛି। ବିଶେଷ କରି ଯେଉଁଟା ଓଡ଼ିଆର ଯେଉଁ ଅନୁବାଦରେ ଆମର ଯେଉଁ 18 ଖଣ୍ଡ ମହାପୁରାଣ ଅଛି, ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ ତାକୁ ପ୍ରୟାସ କରୁଛୁ ଯେ ସମ୍ପୂର୍ଣ୍ଣ ଏଇ 18 ଖଣ୍ଡ ମହାପୁରାଣକୁ ଆମେ ରେକର୍ଡ଼ିଂ କରି ଆପଣମାନଙ୍କ ପାଖରେ ପହଞ୍ଚେଇବୁ। ଏବଂ ଏଇ ଯେଉଁ କଣ୍ଟେଣ୍ଟଟା ବା ଏଇ ସବୁ ମହାପୁରାଣ ଯେଉଁ ରେକର୍ଡ଼ିଂ ପଠେଇବୁ, ଆପଣଙ୍କ ପାଖରେ ପହଞ୍ଚେଇବାର କାମ ହେଉଛି ଶ୍ରେୟସ ଭକ୍ତି ଟିଭିରେ ଏଟା ଆମର ଲଞ୍ଚ କରୁଛି ଆଗାମୀ 15 ତାରିଖରୁ। ବର୍ତ୍ତମାନ ଚାଲିଛି ଆମର ନିଶା ମଙ୍ଗଳବାର ଓଷା ଚାଲିଛି, କଣ୍ଟେଣ୍ଟ ଅଲରେଡ଼ି ଆରମ୍ଭ ହୋଇଗଲାଣି। ଆସନ୍ତା 15 ତାରିଖରୁ ଆମର ଭାଗବତ ଏବଂ ହରିବଂଶ ଦୁଇଟା ହେଉଛି। ଆଉ ବିଶେଷ କରି ଆମେ ଦିନକୁ 6ଟା ଏପିସୋଡ଼ ପକାଇବୁ। ସମ୍ପୂର୍ଣ୍ଣ ଯେତେ 18 ଖଣ୍ଡ ମହାପୁରାଣ ଅଛି, ୟା ପରେ ଆମର ଆସିବ ରାମାୟଣ, ୟା ପରେ ଆସିବ ମହାଭାରତ, ୟା ପରେ ଆସିବ ସ୍କନ୍ଦ ପୁରାଣ। ଏମିତି କରି ଯେତେ ମହାପୁରାଣ ଅଛି, ଆମେ ସବୁଯାକ ମହାପୁରାଣ ଶେଷ କରିବୁ ଏଇ ଚ୍ୟାନେଲରେ। ଏବଂ କେବଳ ଏଇ ଚ୍ୟାନେଲଟି ପୁରାଣ ଏବଂ ଆପଣଙ୍କର ପାରମ୍ପରିକ ସ୍ୱରର ଯେଉଁ ଗୀତ ସବୁ ଅଛି, ପାରମ୍ପରିକ ଲେଖାର ସବୁ ସ୍ୱର ସବୁ ଗୀତ ସବୁ ଅଛି, ଏଇ ଚ୍ୟାନେଲରେ ବାଜିବ। ଏଥିରେ ଅନ୍ୟ କିଛି କଣ୍ଟେଣ୍ଟ ପଡ଼ିବ ନାହିଁ। ଏଇଟା ହେଉଛି ଶ୍ରେୟସ ଭକ୍ତି ଚ୍ୟାନେଲ। ଏଇ ଚ୍ୟାନେଲ ମାଧ୍ୟମରେ ମୁଁ ଆପଣ ଶ୍ରୋତା ବନ୍ଧୁମାନଙ୍କୁ ନିବେଦନ କରିବି, ସମସ୍ତେ ଆମକୁ କୋଟି କୋଟି ସଂଖ୍ୟାରେ ଆମକୁ ଆଶୀର୍ବାଦ କରିବେ ଏବଂ ଏଥିରେ ଯଦି କିଛି ଭୁଲ ଭଟକା ରହିଯାଇଥାଏ, ଆମ ସହିତ ଯୋଗାଯୋଗ କରିବେ, ଆମକୁ ସଜେସନ୍ ଦେଇପାରନ୍ତି, ଆମକୁ ପ୍ରେରଣା ଦେବେ, ଆମକୁ ଉତ୍ସାହ କରିବେ। ତ କହିଲେ ମୁଁ ଆପଣଙ୍କ ପାଖରେ ଚିରଋଣୀ ହେଇ ରହିବି। ମୋର ହେଉଛି ସଙ୍ଗୀତ ନିର୍ଦ୍ଦେଶକ ବିଦ୍ୟାଧର ସାହୁ। ହଁ, ଏଥିରେ ଯେଉଁ କଣ୍ଠଶିଳ୍ପୀ ମାନେ ଭାଗ ନେଉଛନ୍ତି, ଏମାନେ ଗୋଟେ ଆମ ଗୋଟେ 15-20 ଜଣିଆ ଗୋଟେ ଟିମ୍ କରିଛୁ। ଏପର୍ଯ୍ୟନ୍ତ ଏଇ ଚ୍ୟାନେଲରେ ବର୍ତ୍ତମାନ ସାମିଲ ହେଇଛନ୍ତି ମଧୁସୂଦନ ତ୍ରିପାଠୀ, ଯିଏ ପାରମ୍ପରିକ ଯେଉଁ ଗାୟକ ସିଏ, ଛନ୍ଦା ମିଶ୍ର, ଶ୍ରୀ ମୁରଲୀଧର ପରିଡ଼ା, ସସ୍ମିତା ଗୁରୁ ଆଉ ସତ୍ୟ ପରିଡ଼ା, ସତ୍ୟନାରାୟଣ, ଶିଖର ପାଢ଼ୀ, ଆଲୋକ ଦେବ ଆଉ ମୁଁ ନିଜେ ମଧ୍ୟ ଗାଉଛି। ଏମିତି ଆମେ ଗୋଟେ 15-18 ଜଣ ଗୋଟେ ଟିମ୍ କରିଛୁ। ଆମେ ସମସ୍ତେ ଆମର ମୂଳ ଉଦ୍ଦେଶ୍ୟ ହେଉଛି, ଆମେ ଯେତେ 18 ଖଣ୍ଡ ମହାପୁରାଣ ଅଛି, ଏ ସମ୍ପୂର୍ଣ୍ଣ ଓଡ଼ିଆରେ ଏଇ 18 ଖଣ୍ଡ ମହାପୁରାଣକୁ ଏଇ ଚ୍ୟାନେଲ୍ ମାଧ୍ୟମରେ ସମ୍ପୂର୍ଣ୍ଣ ଶେଷ କରିକି ଆପଣମାନଙ୍କ ପ୍ରେଜେଣ୍ଟ କରିବୁ, କିଛି ଅଧା ରଖିବୁନି। ମୁଁ ଭାବି ମୋ ଜାଣିବାରେ ଏପର୍ଯ୍ୟନ୍ତ କୌଣସି ମହାପୁରାଣକୁ କୌଣସି ଚ୍ୟାନେଲ୍ ବା କୌଣସି ମାଧ୍ୟମରେ ସେମାନେ ସମ୍ପୂର୍ଣ୍ଣ ଭାବରେ କରିନାହାନ୍ତି। ଆମେ ପ୍ରଥମ ଥର ପାଇଁ ସମ୍ପୂର୍ଣ୍ଣ କରିବୁ। ସବୁଯାକ ମହାପୁରାଣକୁ ଆମେ ସମ୍ପୂର୍ଣ୍ଣ ରେକର୍ଡ଼ିଂ କରି ଆପଣଙ୍କ ପାଖରେ ପହଞ୍ଚିବୁ। ତେଣୁ ଆପଣମାନଙ୍କ ଭରପୁର ଆଶୀର୍ବାଦ ଆମ ଉପରେ ରହିବ, ମୁଁ ଏତିକି କାମନା କରୁଛି। ଆପଣମାନେ ଆମକୁ ଭରପୁର ଆଶୀର୍ବାଦ କରନ୍ତୁ, ଆମକୁ ସାହସ ଦିଅନ୍ତୁ, ଆମକୁ ପ୍ରେରଣା ଦିଅନ୍ତୁ। ମୁଁ ଆପଣଙ୍କ ପାଖରେ ଚିରଋଣୀ ରହିବି। ରହୁଛି ନା ଆଜ୍ଞା, ନମସ୍କାର। ବିଦ୍ୟାଧର ସାହୁ।
ଜୟ ଶ୍ରୀ ଜଗନ୍ନାଥ। ମୁଁ କଣ୍ଠଶିଳ୍ପୀ ସସ୍ମିତା ଗୁରୁ ଆପଣମାନଙ୍କ ଠାରୁ ଆଶୀର୍ବାଦ ଚାହିଁବି। ଆଜିର ଏହି ଶୁଭ ଦିନରେ, ଭାଗବତଙ୍କର ଜନ୍ମଦିନରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ତ ଶ୍ରେୟସ ଭକ୍ତି ଚ୍ୟାନେଲ ତରଫରୁ, ମୁଁ ଜଣେ କଣ୍ଠଶିଳ୍ପୀ ଶ୍ରେୟସ ଭକ୍ତି ଚ୍ୟାନେଲର, ମୁଁ କହିବାକୁ ଚାହୁଁଛି ଯେ ମୋର ବଡ଼ ଭାଇ ଓଡ଼ିଶାର ଜଣେ ଖ୍ୟାତନାମା ମ୍ୟୁଜିକ୍ ଡିରେକ୍ଟର ଏବଂ ସାଉଣ୍ଡ ରେକର୍ଡ଼ିଷ୍ଟ, ତାଙ୍କର ତତ୍ତ୍ୱାବଧାନରେ ଆମ୍ଭେମାନେ ଏକ ପ୍ରୟାସ କରିଛୁ ଆମ ହିନ୍ଦୁ ଧର୍ମ, ସନାତନ ଧର୍ମର 18 ଖଣ୍ଡ
Please subscribe our channel Utkal Odia and don't forget to press bell icon.
ସମଗ୍ର ବିଶ୍ୱରେ ଏହା ଖ୍ୟାତି ଅର୍ଜନ କରୁ ଏବଂ ଆମ ସନାତନ ଧର୍ମ, ହିନ୍ଦୁ ଧର୍ମର ମହାପୁରାଣ ବିଷୟରେ ସାରା ବିଶ୍ୱ ଜାଣୁ, ଏହା ହିଁ ଆମର ପ୍ରୟାସ ଶ୍ରେୟସ ଭକ୍ତି ଚ୍ୟାନେଲ ତରଫରେ। ମୋର ବଡ଼ ଭାଇଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ମୁଁ ଏହାର ଅଂଶୀଦାର ହେଇଛି ଏବଂ ଏଥିରେ କିଛି ଗାଇବା ପାଇଁ ମୁଁ ନିଜକୁ ସାମିଲ କରିଛି। ତ ଓଡ଼ିଶାବାସୀଙ୍କ ପାଖରେ ମୋର ଏତିକି ନିବେଦନ ରହିବ, ଆପଣମାନେ ଏକୁ ନିଶ୍ଚୟ ଶୁଣନ୍ତୁ ଏବଂ ଏହାକୁ ଯେଉଁ ସମ୍ପୂର୍ଣ୍ଣ କରିବା ପାଇଁ ଆମେ ଯେଉଁ ପ୍ରଣ ନେଇଛୁ, ଆମ ଆପଣମାନେ ଆମମାନଙ୍କୁ ଆପଣମାନଙ୍କର ଆଶୀର୍ବାଦ ରହିଲେ ଆମେମାନେ ନିଶ୍ଚୟ ଆଗେଇ ପାରିବୁ। ଏବଂ ମୋ ବଡ଼ ଭାଇ ତାଙ୍କ କାନ୍ଧରେ, ବିଦ୍ୟାଧର ଭାଇ ଯେଉଁ କାନ୍ଧରେ ତାଙ୍କର ଏଇ ଯେଉଁ ଦାୟିତ୍ୱ ନେଇଛନ୍ତି, ଆପଣ ତାଙ୍କୁ ମଧ୍ୟ ଆଶୀର୍ବାଦ କରନ୍ତୁ। ତ ଆମେ ନିଶ୍ଚିତ ଭାବରେ ଆପଣମାନଙ୍କୁ ପ୍ରତ୍ୟେକ ଦିନ କିଛି ନା କିଛି ଭେଟି ଦେବୁ। ଏଇ ମହାପୁରାଣ, ସ୍କନ୍ଦ ପୁରାଣ, ଭାଗବତଙ୍କର ପୁରାଣ ଆଉ ଭଜନ ମଧ୍ୟ ରହିଛି, ନିଶା ମଙ୍ଗଳବାର ରହିଛି, ଏମିତି ବହୁତ କିଛି ରହିଛି। 18 ଖଣ୍ଡ ପୁରାଣ ସମ୍ପୂର୍ଣ୍ଣ କରିବା ପାଇଁ ଆମେ ଚେଷ୍ଟା ରଖିଛୁ ଏବଂ ଆପଣମାନଙ୍କର ମୁଖ୍ୟତଃ ଆମେ ଆଶୀର୍ବାଦ କାମନା କରୁଛୁ। ତ ମୁଁ ଚାହିଁବି ଆପଣମାନଙ୍କର ଆଶୀର୍ବାଦ ରହୁ ଆଉ ଆମ୍ଭେମାନେ ଏ ଟିମ୍ରେ ଯେତେ ବି ସବୁ ଅଛନ୍ତି ଗାୟକ ଗାୟିକା, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତେ ଏଇ କାମଟିକୁ ସମ୍ପୂର୍ଣ୍ଣ କରିବାରେ ନିଜକୁ ଆଗେଇ ନିଅନ୍ତୁ। ଏତିକି ହିଁ ଆପଣମାନଙ୍କ ପାଖେ ମୋର ଅନୁରୋଧ ରହିବ। ଧନ୍ୟବାଦ।
Bureau report, Utkal Odia. Please subscribe our channel Utkal Odia and don't forget to press bell icon.